ଦିଲ୍ଲୀରେ କରୋନା ସଂକ୍ରମଣ ମାମଲା କମୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି କି ମେ 31 ତାରିଖରୁ ଧୀରେ ଧୀରେ ରାଜ୍ୟରୁ ଲକଡାଉନ ହଟାଯିବ। ମେ 31 ତାରିଖ ସୋମବାର ନିର୍ମାଣ କାମ ଏବଂ କାରଖାନା ଖୋଲିବ ବୋଲି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଛନ୍ତି କି ଦିଲ୍ଲୀରେ 24 ଘଣ୍ଟାରେ 1100 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ ସଂକ୍ରମଣର ହାର ରହୁଛି 1.5%। ତେଣୁ ଏବେ ଅନଲକ୍ ପାଇଁ ସମୟ ଆସିଯାଇଛି। ରାଜ୍ୟରେ ଧୀରେ ଧୀରେ ଅର୍ଥନୈତିକ ଗତିବିଧି ଆରମ୍ଭ କରାଯିବ। ଲକଡାଉନ ଖୋଲିବା ବେଳେ ଦିନ ମଜୁରିଆ, ଶ୍ରମିକ, ପ୍ରବାସୀ ଶ୍ରମିକଙ୍କ ରୋଜଗାର ଏବଂ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। ପ୍ରଥମେ ଏକ ସପ୍ତାହ ପାଇଁ ନିର୍ମାଣ କାମ ଏବଂ କାରଖାନା ଖୋଲିବ, ପରେ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ଲକଡାଉନ ହଟାଯିବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। କିନ୍ତୁ କରୋନା ମାମଲା ବଢ଼ିଲେ ପୁଣି ଲକଡାଉନ କଟକଣା ଲାଗୁ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଅତି ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ଦିଲ୍ଲୀବାସୀଙ୍କୁ ସେ ଅପିଲ କରିଛନ୍ତି।
एक महीने के अंदर दिल्ली में इस दूसरी वेव को, इसके ऊपर भी काबू पा लिया है दिल्ली के लोगों ने मिलके। पिछले 24 घंटे में लगभग 1.5% संक्रमण दर आया है और लगभग 1100 के करीब केस आए हैं और धीरे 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 रोज़ केस कम हो रहे हैं, संक्रमण दर भी कम हो रही है। तो ये समय है अब धीरे धीरे अनलॉकिंग करने का। कहीं ऐसा ना हो कि लोग कोरोना से तो बच जाएं लेकिन भुखमरी से लोग मर जाएं। तो आज इन दो चीज़ों को मीटिंग में ये तय किया गया कि इन दो गतिविधियों को सोमवार को सुबह से खोला जाएगा। जब 5 बजे ये वाला लॉकडाउन ख़त्म होगा तो अगले एक हफ्ते के लिए इन दो गतिविधियों को खोला जा रहा है, कंस्ट्रक्शन एक्टिविटीज़ को और फैक्ट्रीज़ को।